କୃଷକ ଏକତା ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଶ୍ରମିକ କୃଷକ ଏକତା ଜିନ୍ଦାବାଦ। ଆରେ, ଚାରୋଟି ଶ୍ରମିକ ଶ୍ରମ କୋଡ ବାତିଲ ବୋଲି ଚାଷୀମାନଙ୍କ ଠାରୁ ସମସ୍ତ ଧାନ କ୍ରୟ କରିବ, ଆମର ଦାବି। ଧାନ କୁଇଣ୍ଟାଲ 3100 ଟଙ୍କାରେ କ୍ରୟ। ଜାନୁଆରୀ 19 ତାରିଖ ସାରା ଭାରତବର୍ଷରେ ଏକ ଐତିହାସିକ ଦିବସ। ଆଜିର ଦିବସରେ ଶ୍ରମିକ କୃଷକ ଏକ ହେଇକରି ଐକ୍ୟ ପାଇଁ, ନିଜ ଅଧିକାରକୁ ସାବ୍ୟସ୍ତ ପାଇଁ ଏକ ବିଶାଳ ଜନ ଆନ୍ଦୋଳନ ଆଗାମୀ ଦିନରେ ଏ ସରକାରର ଅନ୍ୟାୟ ବିରୁଦ୍ଧରେ ତିଆରି କରିବା ପାଇଁ ଏହି ଦିବସ ସାରା ଭାରତବର୍ଷରେ ପାଳନ ହେଉଛି। 1982 ମସିହା ଏକ ବିଶାଳ ସାଧାରଣ ଧର୍ମଘଟରେ ଯେତେବେଳେ ଶ୍ରମିକ କୃଷକମାନେ ଏକ ହେଇଛନ୍ତି ସାରା ଭାରତବର୍ଷରେ, ସେତେବେଳର ସରକାର, କଂଗ୍ରେସ ସରକାର ଶ୍ରମିକମାନଙ୍କ ଉପରେ ଆରମ୍ଭ କରିଥିଲା ପୁଲିସ ଅତ୍ୟାଚାର ଏବଂ ନାରକୀୟ ଗୁଳି ଗୋଳା ଲାଠି, ଯାହାଫଳରେ ସମଗ୍ର ଭାରତବର୍ଷରେ 12 ଜଣ ଶ୍ରମିକ ହତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଆହତ ହୋଇକି ଜେଲ୍ ଯାଇଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ। ସାରା ଭାରତବର୍ଷରେ ଏ ଥିଲା 1982 ମସିହା ଜାନୁଆରୀ ମାସ 19 ତାରିଖ ଥିଲା ଭାରତବର୍ଷ ସ୍ୱାଧୀନୋତ୍ତର ଭାରତବର୍ଷରେ ପ୍ରଥମ ସାଧାରଣ ଧର୍ମଘଟ। ଏବଂ ସେଇ ଧର୍ମଘଟକୁ ଚପେଇ ଦେବା ପାଇଁ ସେତେବେଳେ ସରକାର ଯେଉଁ ପଣ କରିଥିଲେ, ଆଜିର ନରେନ୍ଦ୍ର ମୋଦି ସରକାର ଠିକ୍ ସେଇ କାମ କରୁଛନ୍ତି। ଯେଉଁ ଶ୍ରମିକମାନେ ତାଙ୍କ ଅଧିକାର ପାଇଁ ଯେଉଁ ଆଇନ ଥିଲା ଭାରତବର୍ଷରେ 44ଟି ଶ୍ରମ ଆଇନ, ସେ ଶ୍ରମ ଆଇନକୁ କାଟଛାଣ୍ଟ କରିକିରି ପୁଞ୍ଜିପତି ପୋଷଣ, ପୁଞ୍ଜିବାଦୀ ସପକ୍ଷବାଦୀ ଚାରୋଟି ଶ୍ରମ କୋଡ କରିଛନ୍ତି, ଯେଉଁଥିରେ ଶ୍ରମିକମାନେ ସେମାନଙ୍କର ୟୁନିୟନ ଗଠନ କରିବା ଅଧିକାର ହରାଇଛନ୍ତି, ଯେଉଁଥିରେ ଶ୍ରମିକମାନେ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ଯେଉଁ ଅଧିକାର ବ୍ୟବସ୍ଥା ଥିଲା ତାକୁ ହରାଇଛନ୍ତି ଏବଂ ମାଲିକଠାରୁ ବାର୍ଗେନ୍ କରିକିରି, ଲଢ଼େଇ କରିକିରି ନିଜର ଅଧିକାର ସାବ୍ୟସ୍ତ କରୁଥିଲା, ସେସବୁ ଅଧିକାର ଭୁଲୁଣ୍ଠିତ କରୁଛନ୍ତି ଏଇ ଲେବର କୋଡ଼ରେ, ଯେଉଁ ଲେବର କୋଡ଼କୁ ଆମେ ଉଭୟ AIKS, all India କିଷାନ ସଭା ଏବଂ Centre of Indian Trade Union ତୀବ୍ର ଭାବରେ ଆମେ ତାକୁ ବିରୋଧ କରୁଛୁ। ଆଗାମୀ 9 ତାରିଖ, ଫେବୃଆରୀ 9 ତାରିଖରେ ବିଶାଳ କନଭେନସନ୍ ଭୁବନେଶ୍ୱର ରାଜଧାନୀରେ ଅନୁଷ୍ଠିତ ହେଉଛି ଲେବର କୋଡ୍ ବିରୁଦ୍ଧରେ। ଏବଂ ନରେନ୍ଦ୍ର ମୋଦି ନିଜେ ଯେଉଁ ବାରମ୍ବାର କହୁଛନ୍ତି, ମୋହନ ମାଝୀ କହୁଛନ୍ତି, କଥା ଦେଇକି ବିଜେପି କଥା ରଖିଲା। ତମେ କଥା ରଖିଥିଲ, କଥା ଦେଇଥିଲ ମୋଦି ସାହେବ ଯେ ଏମ୍ଏସ୍ପି ପାଇଁ ଗ୍ୟାରେଣ୍ଟି ଆଇନ କରିବ। ଦିଲ୍ଲୀରେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେ ଆଇନରେ ସେଇଠି ତମେ ନିଜ ଭୁଲ ସ୍ୱୀକାର କରିକିରି ନିଜେ ଆଣିଥିବା ତିନୋଟି କୃଷି ଆଇନକୁ ବାତିଲ କରିଥିଲ ଏବଂ ପ୍ରତିଶ୍ରୁତି ଦେଇଥିଲ ଚାଷୀ କୂଳକୁ ଯେ ଏମ୍ଏସ୍ପି ପାଇଁ ଗ୍ୟାରେଣ୍ଟି ଆଇନ କରିବେ। ଆଜି ପର୍ଯ୍ୟନ୍ତ କଲେ ନାହିଁ ଏବଂ କରିବେ ନାହିଁ। ଏଠି ମୋହନ ମାଝୀ ବିଜେପିର ପ୍ରତିଶ୍ରୁତି ଥିଲା ଯେ 3100 ଟଙ୍କା ଧାନ କୁଇଣ୍ଟାଲ ଦେଇ କିଣିବୁ। ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଭାରତ ଓଡ଼ିଶାବାସୀଙ୍କୁ, ଆଜି ପର୍ଯ୍ୟନ୍ତ ଧାନ ବିକ୍ରି ଅଧା ହେଇସାରିଲାଣି। ବେପାରୀ ନେଇକରି 1600, 1700, 1800 ଟଙ୍କାରେ ବେପାରୀ ଧାନ କିଣୁଛନ୍ତି। ଚାଷୀଙ୍କ ଠାରୁ ଅର୍ଦ୍ଧାଧିକ ଧାନ କିଣି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଅର୍ଦ୍ଧାଧିକ ମଣ୍ଡି ଖୋଲିଲା ନାହିଁ। ଆଉ ଯେଉଁଠି ମଣ୍ଡି ଖୋଲିଛି, କଟନୀ ଛଟନୀ ନାଁରେ 10 କେଜି, 12 କେଜି କୁଇଣ୍ଟାଲ ପିଛା ଧାନ ସେମାନେ କଣ୍ଟା ବାବଦରେ କାଟି ଦେଉଛନ୍ତି, ଯାହାଫଳରେ ଚାଷୀମାନେ ଶତାଧିକ ଟଙ୍କା ହରାଉଛନ୍ତି। ଏ ଯେଉଁ ବାତ୍ୟା, ଅନ୍ୟ ଅଦିନିଆ ବର୍ଷା ଗଲା, ଉପକୂଳ, ସମଗ୍ର ଉପକୂଳ ଜିଲ୍ଲାରେ ଲକ୍ଷ ଲକ୍ଷ ହେକ୍ଟର ଜମି, ଚାଷ ଜମି ନଷ୍ଟ ହେଲା, ଧାନ ନଷ୍ଟ ହେଲା, ଗଜା ହେଇଗଲା। ଭାଗ ଚାଷୀମାନେ ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ଋଣ କରିକି ଧାନ କରିଥିଲେ, ଜମି ମାଲିକଟାକୁ ଜମି ଆଣିକିରି, ସେମାନଙ୍କର ଟଙ୍କାଟିଏ ପାଇବାର ଅଧିକାର ନାହିଁ। କାହିଁକିନା ଭାଗ ଚାଷୀ ଅଧିକାର ଆଇନ ଆମ ଓଡ଼ିଶାରେ କାର୍ଯ୍ୟକାରୀ ନାହିଁ। ଆମେ ଦାବି କରୁଛୁ, ମୋହନ ମାଝୀ ଯଦି ଚାଷୀ ସପକ୍ଷବାଦୀ କହୁଛନ୍ତି, ଆମେ କଥା ଦେଇ କଥା ରଖିଲୁ, ତାହେଲେ ତୁରନ୍ତ ଭାଗ ଚାଷୀମାନଙ୍କ ଅଧିକାର ସୁରକ୍ଷା ପାଇଁ ଆଇନ କରନ୍ତୁ ଏବଂ ବିନା ସର୍ତ୍ତରେ ସମସ୍ତ ମଣ୍ଡି ଖୋଲନ୍ତୁ, ଚାଷୀମାନଙ୍କର ସମସ୍ତ ଧାନକୁ କ୍ରୟ କରନ୍ତୁ 3100 ଟଙ୍କା ମୂଲ୍ୟରେ। ଏହି ଦାବି ନେଇକରି ଆଜିର ଏହି ଲଢ଼େଇ, ଆଜି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଆଜିର ଦିନରେ ଅଲ୍ ଇଣ୍ଡିଆ କିଷାନ ସଭା ଏବଂ All India Agriculture Workers Union, Centre of Indian Trade ୟୁନିୟନର ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ଶ୍ରମିକ ଆଜି ଆନ୍ଦୋଳନରେ ଭାଗ ନେଇଛନ୍ତି ଏବଂ ଆଗାମୀ ଦିନରେ ବିଶାଳ ଲଢ଼େଇ ପାଇଁ ଶପଥ ନେଇଛନ୍ତି।